ଚତୁର୍ଥ ପର୍ଯ୍ୟାୟ ଭୋଟ ଗ୍ରହଣ ନେଇ ନିର୍ବାଚନ କମିଶନଙ୍କ ସୂଚନା। ପ୍ରାରମ୍ଭିକ ସୂଚନା ଅନୁସାରେ ୭୩% ମତଦାନ ହୋଇଛି। ଚୂଡ଼ାନ୍ତ ସଂଖ୍ୟା ଆସିଲେ ଭୋଟ ପ୍ରତିଶତ ବଢ଼ିପାରେ। ବିଭିନ୍ନ କାରଣରୁ 4-5ଟି ଜାଗାରେ ଭୋଟିଂ ବାଧାପ୍ରାପ୍ତ ହୋଇଛି। ଜିଲ୍ଲାପାଳଙ୍କ ରିପୋର୍ଟ ପରେ ଏହି ବୁଥରେ ନିଷ୍ପତ୍ତି ନିଆଯିବ। ସେଭଳି ଯାଜପୁର ଜିଲ୍ଲା ନଗଡ଼ାରେ 20 ବର୍ଷ ପରେ ପଡ଼ିଛି ଭୋଟ। ନଗଡ଼ାରେ ୮୩% ମତଦାନ ହୋଇଛି। ମାଓପ୍ରବଣ ନିୟମଗିରି ତ୍ରିଲୋଚନପୁରରେ ବି ୮୦% ମତଦାନ ହୋଇଛି। ଯୋଗାଯୋଗ ସମସ୍ୟା ପାଇଁ ଉଭୟ ସ୍ଥାନରେ ଭୋଟ ହୋଇପାରୁନଥିଲା। ଷ୍ଟ୍ରଙ୍ଗ ରୁମ୍ ସୁରକ୍ଷା ନେଇ ସମସ୍ତ ବ୍ୟବସ୍ଥା କରାଯାଇଥିବା ରାଜ୍ୟ ନିର୍ବାଚନ କମିଶନର ଆଦିତ୍ୟ ପ୍ରସାଦ ପାଢ଼ୀ ସୂଚନା ଦେଇଛନ୍ତି।
ଆଜିର ନିର୍ବାଚନ ଶେଷ ହେବା ପରେ ମୋଟ 314ଟି ବ୍ଲକ ମଧ୍ୟରୁ 266ଟି ବ୍ଲକ ଚାରୋଟି ପର୍ଯ୍ୟାୟରେ ନିର୍ବାଚନ ପ୍ରକ୍ରିୟା ଶେଷ ହୋଇଛି ଏବଂ ପ୍ରତ୍ୟେକ ପର୍ଯ୍ୟାୟରେ ନିର୍ବାଚନ ସରିବା ପରେ ଭୋଟ ବାକ୍ସ ଗୁଡ଼ିକୁ ଷ୍ଟ୍ରଙ୍ଗ ରୁମ୍ରେ ସୁରକ୍ଷିତ ଭାବରେ ରଖାଯାଇଛି। ଷ୍ଟ୍ରଙ୍ଗ ରୁମ୍ ପାଇଁ CCTV, 24/7 electricity ଏବଂ ପାୱାର ବ୍ୟାକଅପ୍ ବ୍ୟବସ୍ଥା ପାଇଁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଭୋଟ ଗଣତି ପୂର୍ବରୁ କୌଣସି ପରିସ୍ଥିତିରେ ଷ୍ଟ୍ରଙ୍ଗ ରୁମ୍ ନ ଖୋଲିବା ପାଇଁ ବି ନିର୍ଦ୍ଦେଶ ଦିଆଯାଇଛି। ଭୋଟ ଗଣତି ଦିନ ସମସ୍ତ କାଉଣ୍ଟିଂ ଏଜେଣ୍ଟ ଏବଂ ଭୋଟ ଗଣନା ପାଇଁ ନିୟୋଜିତ ସମସ୍ତ ସରକାରୀ କର୍ମଚାରୀମାନଙ୍କୁ ପ୍ରବେଶ ପଥରେ କଡ଼ାକଡ଼ି ଯାଞ୍ଚ କରାଯିବ, ଯେପରି କେହି କାଉଣ୍ଟିଂ ହଲ୍ ଭିତରକୁ ମୋବାଇଲ ଫୋନ୍ କିମ୍ବା ସେହିପରି ଅନ୍ୟାନ୍ୟ ଇଲେକ୍ଟ୍ରୋନିକ୍ ଡିଭାଇସ୍, କୌଣସି ପ୍ରକାର ସିଲ୍ କିମ୍ବା ଷ୍ଟାମ୍ପ ପ୍ୟାଡ୍, ସ୍ପାଇ ପେନ୍ ଏବଂ ସେହି ପ୍ରକାର ଜିନିଷ ନେବା ପାଇଁ ନେଇପାରିବେ ନାହିଁ। ଏହି ପର୍ଯ୍ୟାୟରେ ମୋଟ 51,31,000ରୁ ଅଧିକ ଭୋଟର ଥିବାବେଳେ ପ୍ରାରମ୍ଭିକ ସୂଚନା ଅନୁଯାୟୀ ରାଜ୍ୟରେ ମୋଟ ୭୩% ମତଦାନ ହୋଇଛି। ଏଇଟା ଚେଞ୍ଜ ହେଇପାରେ କାଲିକି ଫାଇନାଲ ଫିଗର ଆସିବା ପରେ। 4-5ଟି ସ୍ଥାନରେ ନିର୍ବାଚନ କାର୍ଯ୍ୟରେ ଅସୁବିଧା ସୃଷ୍ଟି ହେବା ଫଳରେ ଭୋଟ ଗ୍ରହଣ ବାଧାପ୍ରାପ୍ତ ହୋଇଛି। ଏହି ସମ୍ପର୍କରେ ସମ୍ପୃକ୍ତ ଜିଲ୍ଲାପାଳମାନଙ୍କଠୁ ବିସ୍ତୃତ ରିପୋର୍ଟ ପାଇଲା ପରେ ନିର୍ବାଚନ କମିଶନ ସେ ବିଷୟରେ ଅନୁଧ୍ୟାନ କରି ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।